ଯୁଦ୍ଧ ଭୟରେ ଛାନିଆ ପାକିସ୍ତାନ। ଭାରତର ପ୍ରସ୍ତୁତି ଦେଖି ବିଳିବିଳାଉଛନ୍ତି ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଲେ, ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଭାରତ। ମେ 7ରେ ସାରା ଦେଶରେ ବାଜିବ ସାଇରନ୍। ସମସ୍ତ ରାଜ୍ୟକୁ ମକଡ୍ରିଲ୍ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଆୟୋଜିତ ହେବ ନାଗରିକ ସୁରକ୍ଷା ଅଭ୍ୟାସ। ଶତ୍ରୁ ଆକ୍ରମଣରୁ କିଭଳି କରିବେ ସୁରକ୍ଷା, ଦିଆଯିବ ତାଲିମ। ମୁମ୍ବାଇରୁ ଆସି ଓଡ଼ିଶାରେ ଡକାୟତି ପାଇଁ କରୁଥିଲେ ଯୋଜନା। ତିନି ଅନ୍ତରାଜ୍ୟ ଲୁଟେରାଙ୍କୁ କାବୁ କଲା କନ୍ଧମାଳ ସାରଙ୍ଗଗଡ଼ ଥାନା ପୋଲିସ। ସ୍ଥାନୀୟ ଡକାୟତଙ୍କ ସହାୟତାରେ ବଡ଼ ଧରଣର ଡକାୟତି ଉଦ୍ୟମ। ଧରାପଡ଼ିଲେ ମନ୍ଦିର ଲୁଟେରା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମା ବ୍ୟାଘ୍ରଦେବୀ ମନ୍ଦିରରୁ ଚୋରି ଘଟଣାରେ ପୋଲିସକୁ ସଫଳତା। 4 ଜଣଙ୍କୁ ଗିରଫ। ସୁନା ରୂପା ଅଳଙ୍କାର ଜବତ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ 65 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଆତଙ୍କ। ସିଙ୍ଗିରି, କାଂସ, ଅଯୋଧ୍ୟା ପାଟଣା ଦେଇ ଗୋପାଳପୁର ଜଙ୍ଗଲ ମୁହାଁ ହାତୀ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ।